ବର୍ଷର ଶେଷ ସୂର୍ଯ୍ୟପରାଗ ଦିନ 11ଟା 29 ମିନିଟ୍ରେ ହେବ ସର୍ବମୁଖ୍ୟ। 1962 ପରେ ପ୍ରଥମ ଥର ବଳୟାକୃତି ସୂର୍ଯ୍ୟପରାଗ। ପରାଗ ଶେଷ ପରେ ମହାପ୍ରଭୁଙ୍କୁ ସ୍ନାନ ସହିତ ହେବ ଅନ୍ୟ ନୀତିକାନ୍ତି। ପାକ୍ ସେନା ମୁଖପାତ୍ର ଗଫୁରଙ୍କ ଟ୍ୱିଟ୍କୁ ନେଇ ବିବାଦ। ଓଡ଼ିଶାରେ ଖ୍ରୀଷ୍ଟିଆନଙ୍କୁ ଶୁଭେଚ୍ଛା ଆଳରେ ଧାର୍ମିକ ବିଦ୍ୱେଷ ସୃଷ୍ଟି ପାଇଁ ହୀନ ଉଦ୍ୟମ। ମେଜର ଜେନେରାଲ ଆସିଫ ଗଫୁରଙ୍କ ମୂର୍ଖାମିକୁ ସର୍ବଧର୍ମ ସମନ୍ୱୟର ରାଜ୍ୟ ଓଡ଼ିଶାରେ ସମାଲୋଚନା କଲେ ବିଭିନ୍ନ ସମ୍ପ୍ରଦାୟର ଲୋକ। ବିଜେଡିକୁ ଚାଲିଲା 23। ରାଜ୍ୟରୁ ନିର୍ବାଚନ ମଣ୍ଡଳୀ ପର୍ଯ୍ୟନ୍ତ ପାଳିତ ହେଉଛି ପ୍ରତିଷ୍ଠା ଦିବସ। କର୍ମୀ ଏବଂ ନେତାଙ୍କୁ ଗୁରୁମନ୍ତ୍ର ଦେବେ ସୁପ୍ରିମୋ ନବୀନ ପଟ୍ଟନାୟକ। 4.5 କୋଟି ଓଡ଼ିଆଙ୍କ ବିଶ୍ୱାସ ଭାଜନ ଯୋଗୁଁ ଲଗାତାର ପଞ୍ଚମ ଥର ଶାସନ ଗାଦିରେ ଦଳ। ଦେଶ ପାଇଁ ସମର୍ପିତ ହେବ ନୟାଗଡ଼ ଏବଂ ମହିପୁର ରେଳ ଲାଇନ୍। ଅପରାହ୍ନରେ ଖୋର୍ଦ୍ଧା ରୋଡ ନୟାଗଡ଼ ଟାଉନ୍ ପାସେଞ୍ଜରର ମହିପୁର ପର୍ଯ୍ୟନ୍ତ ହେବ ସମ୍ପ୍ରସାରଣ। ଇଂରାଜୀ ଏବଂ ହିନ୍ଦୀ ସହିତ ଓଡ଼ିଆ ଭାଷାରେ ହେବ ଅଣସଂରକ୍ଷିତ ଟିକେଟର ଶୁଭାରମ୍ଭ। ଏବଂ ଆଜିଠୁ ଜାନୁଆରୀ 4 ପର୍ଯ୍ୟନ୍ତ ବନ୍ଦ ରହିବ ଭିତରକନିକା ଜାତୀୟ ଉଦ୍ୟାନ। କୁମ୍ଭୀର ଗଣନା ପାଇଁ 10 ଦିନ ବନ୍ଦ। ରାଜନଗର ବନଖଣ୍ଡର ଚାରିଟି ରେଞ୍ଜରେ 23ଟି ଟିମ୍ କରିବେ କୁମ୍ଭୀର ଗଣନା।